ମାଲକାନଗିରିରେ ସ୍ୱର୍ଗତ ମିଟର ରିଡର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ଶ୍ରଦ୍ଧାଞ୍ଜଳୀ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଇଲେକ୍ଟ୍ରିକାଲ ଡିଭିଜନର ମିଟର ରିଡିଂ ସଂଲଗ୍ନ କର୍ମଚାରୀ ଯଥା ମାଲକାନଗିରି, ବାଲିମେଳା, ମଥାଲି, କାଳିମେଳା ଓ MV 79 ପ୍ରମୁଖ ମିଟର ରିଡର ଉପସ୍ଥିତ ରହି ସ୍ୱର୍ଗତ ଲକ୍ଷ୍ମୀ ତ୍ରିପାଠୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଏହି ସଭାରେ ଭଞ୍ଜନଗର ତାରାସିଂ ଥାନା ଅଧୀନସ୍ଥ କୃପାଟି ଗାଁରେ ସ୍ୱର୍ଗତ ମିଟର ରିଡର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ସେହି ଗ୍ରାମର ଗୋବିନ୍ଦ ସେଠୀ ନାମକ ଜଣେ ଉପଭୋକ୍ତା ସାମାନ୍ୟ 60ରୁ 65 ଟଙ୍କା ବିଲ୍କୁ କେନ୍ଦ୍ର କରି ଆତର୍କିତ ଭାବେ ଧାରୁଆ ଅସ୍ତ୍ରରେ ପଛପଟୁ ଆକ୍ରମଣ କରି ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରିଥିଲେ। ମିଟର ରିଡରମାନେ ପ୍ରତି ମାସରେ ଘର ଘର ବୁଲି ମିଟର ରିଡିଂ ନେଇ ଉପଭୋକ୍ତାମାନଙ୍କୁ ବିଲ୍ ଦେଉଛନ୍ତି, ଯାହାଦ୍ୱାରା ଉପଭୋକ୍ତା ବିଜୁଳି ବିଲ୍ ପୈଠ କରିଥାନ୍ତି। ଏହାଦ୍ୱାରା ଡିପାର୍ଟମେଣ୍ଟକୁ କୋଟି କୋଟି ଟଙ୍କାର ରାଜସ୍ୱ ମିଳିଥାଏ। ସମସ୍ତ ଠିକାଦାରଠୁ ଆରମ୍ଭ କରି ସମସ୍ତ କର୍ମଚାରୀ ମଧ୍ୟ ଦରମା ପାଇଥାନ୍ତି। କାହାର ବିଲ୍ ଅଧିକ ଆସିଲେ ମିଟର ରିଡରମାନେ ଦାୟୀ ନୁହନ୍ତି। କାହାର କମ୍ ବିଲ୍ ଆସିଲେ, କାହାର ପଇସା ନ କଟିଲେ, କାହାର ମିଟର ରେଣ୍ଟ ପଡ଼ିଲେ, କାହାର ଘରେ ହେଭି ଲୋଡ୍ ବାଇପାସ୍ କିମ୍ବା ଭିଜିଲାନ୍ସ ଦ୍ୱାରା ଫାଇନ୍ ପଡ଼ିଲେ, କାହାର ମିଟର ଖରାପ ଥାଇ ବିଲ୍ ଅଧିକା ଆସିଲେ, ଏହିପରି ସବୁ କ୍ଷେତ୍ରରେ ନିରୀହ ମିଟର ରିଡରକୁ ଦାୟୀ କରାଯାଇଥାଏ ଏବଂ ମିଟର ରିଡର ସବୁ କ୍ଷେତ୍ରରେ ଆକ୍ରୋଶର ଶିକାର ମଧ୍ୟ ହୋଇଥାନ୍ତି। ଗୋଟିଏ ଦିନ ମଜୁରିଆକୁ ଯାହା ଦରମା ମିଳେ, ସେତିକି ସ୍ୱଳ୍ପ ବେତନରେ କାର୍ଯ୍ୟ କରିଥାନ୍ତି ମିଟର ରିଡର। ଏଣୁ ମିଟର ରିଡରମାନଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଗଣମାଧ୍ୟମରେ ସରକାରଙ୍କୁ ଏବଂ ଟାଟା ପାୱାରକୁ ଗୁହାରି ଜଣାଇଛନ୍ତି। ସ୍ୱର୍ଗତ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ମୃତ୍ୟୁ ଘଟଣା ଦିନଠାରୁ ଆଜି ପର୍ଯ୍ୟନ୍ତ ମିଟର ରିଡର କାର୍ଯ୍ୟ ଦାବି ପୂରଣ ହେବା ଯାଏ ସ୍ଥଗିତ ଅଛି ଓ ଆଗାମୀ ଦିନ ମଧ୍ୟ ବନ୍ଦ ଥିବା ପ୍ରକାଶ କରିଛନ୍ତି।
କାଳିମେଳା ସେକ୍ସନର ମିଟର ରିଡର ଜଣେ। ମୁଁ ଆଜି ଏଇଠି ଆସିବାର କାରଣ ଯେ ଆମର ବିଗତ ଯେଉଁ 7 ତାରିଖରେ ଯେଉଁ ମିଟର ରିଡର ଆମର ଲକ୍ଷ୍ମୀନାରାୟଣ ଭାଇଙ୍କୁ ଯେଉଁ ନିର୍ମମ ଭାବରେ ହତ୍ୟା କରିଛନ୍ତି, ଲୋକଙ୍କର ଯେଉଁ ଆକ୍ରୋଶର ଶିକାର ହେଇଛନ୍ତି, ଆମେ ଆଗାମୀ ଦିନରେ ଯେଉଁ ମିଟର ରିଡ଼ିଂ କାର୍ଯ୍ୟ କରିବୁ, ସେଇ ଟାଇମ୍ରେ ସେମିତି ଆକ୍ରୋଶର ଶିକାର ନ ହେବା ପାଇଁ ଆମେ TPSODLକୁ ଆମେ ସତର୍କ କରିବା ପାଇଁ ଚାହୁଁଛୁ ଯେ ସେମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ଯଦି ଆମକୁ ସୁରକ୍ଷା ଦେଇପାରିବେ, ତାହେଲେ ହିଁ ଆମେ କାର୍ଯ୍ୟରେ ଯୋଗ ଦେବୁ, ନହେଲେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଆମେ ଏମିତି କାର୍ଯ୍ୟ ଆନ୍ଦୋଳନ ଜାରି ରଖିବୁ। ଏହା ହେଉଛି ଆମର ମୁଖ୍ୟ ଦାବି।
ମୁଁ ମାଲକାନଗିରି ଡିଭିଜନର ମାଲକାନଗିରି ସେକ୍ସନର ମିଟର ରିଡର ସଞ୍ଜୟ କୁମାର ମଣ୍ଡଳ। ଆମେ ଘରେ ଘରେ ଯାଇ ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ। କିନ୍ତୁ ଗତ 7 ତାରିଖରେ, 7/8/2023ରେ ଲକ୍ଷ୍ମୀ ଭାଇନାଙ୍କ ଯେଉଁ ପ୍ରକାର ନିର୍ମମ ଭାବରେ ହତ୍ୟା କରିଛି, ସେଥିରେ ଆମେ ମର୍ମାହତ ଆଉ ସେଥିରେ ଆମେ ଭୟଭୀତ ହେଇକି ଅଛୁ। ଆମେ TPSODLକୁ ଦାବି କରୁଛୁ, ଆମେ ବିଲିଂ କରିବା ସମୟରେ ଆମର ଯେମିତି କଡ଼ା ସୁରକ୍ଷା ଦିଆଯାଉ, ତାହେଲେ ଆମେ ବିଲିଂ କାର୍ଯ୍ୟ ଭଲରେ କରିପାରିବୁ, ନହେଲେ ଆମର କାର୍ଯ୍ୟ ଏମିତି ଅନିର୍ଦ୍ଦିଷ୍ଟ କାଳ ସ୍ଥଗିତ ରହିବ।
ଆପଣ ଜଣେ ଗାଁ ଜଣେ ଯାଉଛନ୍ତି, ଗୋଟେ ଗାଁରେ ଜଣେ ଯାଇକି ଯେଉଁ ବିଲ୍ କରୁଛନ୍ତି, ସେ ସମୟରେ କେତେ ପ୍ରୋବ୍ଲେମର ଫେସ୍ କରୁଛନ୍ତି?
ଆମେ ଗୋଟେ ଘରେ ଯାଇକି ଯଦି ବିଲ୍ କରୁଛୁ, ସେଠି ଯଦି ପଇସା ତ କମ୍ ଆସିଛି ଭଲ କଥା, ଯଦି କାହାର ପଇସା ଅଧିକ ଆସିଲା, ତାଙ୍କେ ଫାଷ୍ଟ ଆମ ଉପରେ ଆଟାକ୍ କରୁଛନ୍ତି, ନାଇଁ ତୁମେ ଫାଷ୍ଟ ଇଚ୍ଛା ତୁମର ମନ ଇଚ୍ଛା ଅଧିକ ପଇସା ଉଠାଇ ଦେଉଛ। ଆମେ ତାଙ୍କୁ ଏତେ ଭଲରେ ବୁଝେଇଲେ, ନା ଆପଣ ଏ ମାସେ ଏତିକି ୟୁନିଟ୍ ଖର୍ଚ୍ଚ କରିଛନ୍ତି, ହେଲେ ମଧ୍ୟ ତାଙ୍କେ ବୁଝିବା ପାଇଁ ନାରାଜ। କିନ୍ତୁ ତାଙ୍କେ ଆମ ଉପରେ ଏକା ଦୋଷ ଦେଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ଇଲେକ୍ଟ୍ରିକ୍ ବିଲ୍ର ବିଭିନ୍ନ ସମସ୍ୟା, କେଉଁ ମାସ ପୁରୁଣା ପଇସା ହଠାତ୍ରେ ପଳେଇ ଆସୁଛି, କାହାର ମିଟର ଖରାପ ଥିଲେ, ତାର ସେ ଦୀର୍ଘକାଳୀନ ମିଟର ଖରାପ ଥିଲେ, ସେଇ ପଇସା ବି ତାଙ୍କେ TPSODL ଗୋଟେ ସାଙ୍ଗରେ ପକାଇ ଦେଉଛି। ତାର ଆକ୍ରୋଶକୁ ଆମେ ସାମ୍ନା କରିବାକୁ ପଡ଼ୁଛି।
କେତେ ଗୁଜବ ଉଠିଛି, ଯେଉଁ ଆମ ଇଏ ଭିଜିଲାନ୍ସ ଯାଇକି ଯେଉଁଠି ବାଇପାସ୍ ରହୁଛି, ତାର ଫାଇନ୍ କରିବା ପରେ ଯେଉଁ ବିଲ୍ ସହିତ ଯୋଡ଼ିକି ଯେଉଁଟା ଆସୁଛି, ସେ ଭିତରେ କେତେଟା ସତ ଅଛି?
ନାଇଁ, ଏଇଟା ତ ସତ କଥା। ଭିଜିଲାନ୍ସ ବାଲା ଯାଇକି ସେ ଯେଉଁ ଫାଇନ୍ କରୁଛନ୍ତି, ଫାଇନ୍ କଲେ ତାର ବିଲ୍ ଯଦି କ୍ଲିୟର ଥିବ, କ୍ଲିୟର ଥିଲା ପରେ ସେ ଭିଜିଲାନ୍ସ ଫାଇନ୍ଟା ସେ ଆସି ସେଥିରେ ଆଡ଼୍ ହେଇଯାଉଛି। ଆଡ଼୍ ବୋଲେ କରେଣ୍ଟ ଆମାଉଣ୍ଟକୁ ଛାଡ଼ିକି ଏରିୟରକୁ ସେ ଅଲଗା ସେ ଦେଖାଇ ଦେଉଛି ପଇସା। ତାକୁ ଆମେ ଯଦି କହୁଛୁ, ନାଇଁ ଆଜ୍ଞା, ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଏତିକି ଅଛି ବୋଲି କହିଲେ, ତାଙ୍କେ ଆମ ଉପରେ ଚୋରି ଯାଉଛି, ନାଇଁ ମୋର ପଇସା ତ ମୁଁ ସବୁ ମାସରେ ଠିକ୍ରେ ବାନ୍ଧୁଛି, ତାପରେ ଏହି ପଇସା ହେଇছে କ'ଣ ପାଇଁ? ଆମେ ତାଙ୍କୁ ବାରମ୍ବାର କହୁଛି ଯେ ଆପଣ ଅଫିସକୁ ଯାଇକି ବୁଝନ୍ତୁ। ହେଲେ ବି ତାଙ୍କେ ସେ ଅଫିସକୁ ତ ଯିବା କଥା ପର କଥା, ତାଙ୍କେ ଆମ ଉପରେ ତାର ଆକ୍ରୋଶ ଆମ ଉପରେ ସେ ଝାଡ଼ୁଛନ୍ତି।
କିଛି କନଜ୍ୟୁମର ଦାବି କରୁଛନ୍ତି ଯେଉଁଟାକି ପଇସା ବାନ୍ଧିବା ପରେ ପଇସାଟା କଟୁନି, ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, କିଏ କିଏ ଅନଲାଇନ୍ ପଇସା ବାନ୍ଧୁଛନ୍ତି। ଅନଲାଇନ୍ ପଇସା ବାନ୍ଧିଲେ କାହାର କାହାର ପଇସା କଟୁନାହିଁ। କିନ୍ତୁ ସେ ମୁଁ ନିଜେ ମଧ୍ୟ TPSODLକୁ ସେ ଜଣେଇଲି, ଆଜ୍ଞା, ଏ କନଜ୍ୟୁମର ଗତ ମାସ ମୋତେ ଦେଖେଇଲେ ଯେ ଅନଲାଇନ୍ରେ ପଇସା ବାନ୍ଧିଛି, ପଇସାଟା କଟି ନାହିଁ। ହେଲେ ବି ସେ TPSODLରେ ଠିକ୍ରେ ଶୁଣୁନାହାନ୍ତି। ଏମିତି କ'ଣ ସେ ମୋର ସେ ମୋବାଇଲ ସ୍କ୍ରିନ୍ରେ ତାର QR code, consumer ନିଜର ପର୍ସନାଲ୍ QR code ଅଛି, ସେ QR code ସେ ଦେଖେଇଥିଲି। QR କୋଡ଼୍ରେ ସେ ତାଙ୍କେ ଅନଲାଇନ୍ରେ ପଇସା ବାନ୍ଧିଛି, ସେ ପଇସା ସେ କଟି ନାହିଁ। ଅଫିସକୁ ବାରମ୍ବାର ଜଣାଇଲା ପରେ ବି ସେ ତାଙ୍କେ ସେ କାମଟାକୁ ଠିକ୍ କରୁନାହାନ୍ତି।
କିଛି କିଛି ଗାଁରେ ଦେଖାଯାଉଛି ଯେ ଟଙ୍କା ବାନ୍ଧିବା ପରେ ବି ସେ ଟଙ୍କାଟା କାଟୁନି। ଯେତେବେଳେ ଟଙ୍କାଟା ନ କାଟୁଛି, ପରବର୍ତ୍ତୀ ମାସରେ ଟଙ୍କାଟା ଡବଲ ହେଇକି ଆସୁଛି। ସେ ଟାଇମ୍ରେ ଆପଣ କେଉଁ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ୁଛି?
ଆମେ ଡୋର୍ ଟୁ ଡୋର୍ ସର୍ଭିସ୍ କରୁଛୁ। ତାଙ୍କେ ଯେଉଁ ଗାଁ, ସେ ଗାଁର ଘର ମିଟର ଇଏ କନଜ୍ୟୁମର ମାନେ ତାଙ୍କେ ଭାବୁଛନ୍ତି ଆମେ ଏକା ସବୁ। ବିଲ୍ ପଇସା ନ କାଟିଲେ ସେ ରାଗ ବି ଆମ ଉପରେ ସେ ଝାଡ଼ୁଛନ୍ତି। କରେଣ୍ଟ ସପ୍ଲାଏ ଠିକ୍ ନଥିଲେ ସେଇଟା ବି ଆମ ଉପରେ ଝାଡ଼ୁଛନ୍ତି। ଆଉ ବିଲ୍ ଯଦି ଅଧିକ ଆସୁଛି, ସେଇଟା ବି ଆମ ଉପରେ ଝାଡ଼ୁଛନ୍ତି।
ଭିଜିଲାନ୍ସ କେସ୍ରେ ଯେଉଁ ଟଙ୍କା ଜୋରିକି ଆସୁଛି, ସେ ବିଷୟରେ କନଜ୍ୟୁମର ଯେତେବେଳେ ଅଫିସରେ ଯାଇ କମ୍ପ୍ଲେନ୍ କରୁଛି, ତାପରେ ଅଫିସରୁ କେଉଁ ରିଆକ୍ସନ୍ ଆସୁଛି?
ଅଫିସରେ କନଜ୍ୟୁମର ଆସିକି କହୁଛି ଯେ ଅଫିସ କହିଦେଇଛି ଯେ ସେଇଟା କହି ମାନେ ମିଟର ରିଡର ଭୁଲ, ମିଟର ରିଡରରେ ସେ ଦ୍ୱାରା ଏମିତି ହେଇଛି ବୋଲିକି ତାର ଆକ୍ରୋଶ।
ହେଉଛି ମାଲକାନଗିରି ମିଟର ରିଡର। ଆମେ ଆମର ମିଟର ରିଡ଼ିଂ କାର୍ଯ୍ୟ ସ୍ଥଗିତ ରଖିଛି। କାରଣ ହେଲା ଯେ ଆମର ଭଞ୍ଜନଗରରେ ଆମର ଜଣେ ମିଟର ରିଡର ଭାଇଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ସେଥିପାଇଁ ଆମେ କାର୍ଯ୍ୟ ସ୍ଥଗିତ ରଖୁଛି। ଆଉ ଆମେ TPSODLକୁ ଦାବି କରୁଛି କି ଆମକୁ ସୁରକ୍ଷା ଦିଆଯାଉ। ଆମକୁ ଯେତେବେଲେଠୁ ସୁରକ୍ଷା ନ ଦେବେ, ଆମର ଏହି କାର୍ଯ୍ୟ ସ୍ଥଗିତ ରହିବ ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍ଥଗିତ ରହିବ। ଆମେ ମିଟର ରିଡ଼ିଂ ସମୟରେ ଆମକୁ କଡ଼ା ସୁରକ୍ଷା ଦିଆଯାଉ। କାରଣ ଯେଉଁ ଆମର ଯେଉଁ ଭଞ୍ଜନଗର ଯାଇ ମିଟର ରିଡର ଭାଇଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ସେମିତି ନ ହେଉ। ଆମକୁ କଡ଼ା ସୁରକ୍ଷା ଦେଲେ ବହୁତ ଭଲ ହେବ। ଆମେ TPSODL ଅଧିକାରୀଙ୍କୁ ଆମେ ସହଯୋଗ କରିବା ପାଇଁ ଚାହୁଁଛୁ।
ମାଲକାନଗିରିରୁ ପ୍ରଭାସ ସାଙ୍କ ରିପୋର୍ଟ, ONA ଖବର।